କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି ପୂର୍ବତନ ସାଂସଦ ଯଶୱନ୍ତ ନାରାୟଣ ସିଂ ଲାଗୁରୀ ଏବଂ ତାଙ୍କ ପତ୍ନୀ ଶକୁନ୍ତଲା ଲାଗୁରୀ। ତେବେ କଂଗ୍ରେସ ଭବନରେ ପ୍ରଭାରୀ ଡକ୍ଟର ଅଜୟ କୁମାର ଏବଂ ପିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଦମ୍ପତି ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି। କଂଗ୍ରେସର ଆଦର୍ଶ ସହିତ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କାର୍ଯ୍ୟଦକ୍ଷତାରେ ଅନୁପ୍ରାଣିତ ହୋଇ ପୂର୍ବତନ ସାଂସଦ କଂଗ୍ରେସ ଦଳରେ ଯୋଗ ଦେଇଥିବା କହିଛନ୍ତି।
କଂଗ୍ରେସର ବରିଷ୍ଠ ନେତା, ସବୁଠୁ ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଆଦର୍ଶ ଏବଂ ଏ ଦଳର ସଭାପତି ମଲ୍ଲିକାର୍ଜୁନ ଖାର୍ଗେଙ୍କର ନେତୃତ୍ୱ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆସ୍ଥା ପ୍ରକଟ କରି ଜାତୀୟ କଂଗ୍ରେସରେ ଯୋଗ ଦେଉଛୁ ଏବଂ ବିଜୁ ଜନତା ଦଳ ତ୍ୟାଗ କରି ଆମେ ଏ ଦଳରେ ଆଜି ପୁନର୍ବାର ସାମିଲ ହେଇଛୁ। ମୁଁ ସୂଚାଇ ଦେବା ପାଇଁ ଚାହେଁ ଆପଣମାନଙ୍କୁ ଯେ ଏ ଦଳ, କଂଗ୍ରେସ ଦଳ, ମୋର ସବୁଠୁ ପୁରାତନ ଦଳ।